ସମାଜରେ ୱାଇଫ୍ ଚଳଚ୍ଚିତ୍ର ଗୋଟେ ନୂଆ ଦିଶା ଦେଖେଇବା, ଗୋଟେ I opener. ଧନ୍ୟବାଦ ଜଣେଇବି ମୋ ଚଳଚ୍ଚିତ୍ରର ସବୁ କଳାକାରମାନଙ୍କୁ। ଆମ ଫିଲ୍ମର ଡିରେକ୍ଟର ସୁଧାକର ବସନ୍ତ, କିନ୍ତୁ ଗୋଟେ ଦୁର୍ଘଟଣା ହେଇଯାଇଥିଲା ଫିଲ୍ମ ସୁଟିଂ ମଝିରେ, ସିଏ ହସ୍ପିଟାଲାଇଜ୍ ଥିଲେ, ସିଏ ଚଳଚ୍ଚିତ୍ରଟି ଆଉ ଆମର ଶେଷ କରିପାରିନଥିଲେ, କିନ୍ତୁ ସମାଜରେ ୱାଇଫ୍ ଚଳଚ୍ଚିତ୍ର ଗୋଟେ ନୂଆ ଦିଶା ଦେଖେଇବା, ଗୋଟେ I opener. ଧନ୍ୟବାଦ ଜଣେଇବି ମୋ ଚଳଚ୍ଚିତ୍ରର ସବୁ କଳାକାରମାନଙ୍କୁ। ଆମ ଫିଲ୍ମର ଡିରେକ୍ଟର ସୁଧାକର ବସନ୍ତ, କିନ୍ତୁ ଗୋଟେ ଦୁର୍ଘଟଣା ହେଇଯାଇଥିଲା ଫିଲ୍ମ ସୁଟିଂ ମଝିରେ, ସିଏ ହସ୍ପିଟାଲାଇଜ୍ ଥିଲେ, ସିଏ ଚଳଚ୍ଚିତ୍ରଟି ଆଉ ଆମର ଶେଷ କରିପାରିନଥିଲେ, କିନ୍ତୁ
ରଖିଥା, ଯାର ଔକାତ ନା ଘରେ ନା ବାହାରେ କୋଉଠି ବି ନାହିଁ।
ଗୋଟେ ପିଲା ଜନ୍ମ କରିବାକୁ ବି ଅସମ୍ଭବ। ତମ ସାଙ୍ଗରେ ଏ ଜନ୍ମ କଣ, କୋଉ ବି ଜନ୍ମରେ ରହିବା ସମ୍ଭବ ନୁହଁ।
ଆମ ଆଖି ସେଇ ଲୋକମାନେ ଖୋଲି ଦିଅନ୍ତି ଯାହାକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରେ।
ମୋ ପୁଅ ସୁନ୍ଦର, ଦେଖିବାକୁ ରାଜା ଭଳି, ସମାଜରେ ତାର ନାଁ ଅଛି। ଝିଅମାନେ ତ ତା ପଛରେ ପଡ଼ିବେ ହିଁ ପଡ଼ିବେ।
ଏଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରାଗ ରୁଷା ହୁଏ, କିନ୍ତୁ ସ୍ୱାମୀ ରସଗୋଲା ଖୁଆଇଦେଲେ ସ୍ତ୍ରୀର ମାନଭଞ୍ଜନ ହୁଏ। ଏଇ ସମ୍ପର୍କ ହିଁ ଆମ ଖୁସିର ମୂଳ ଦୁଆ।
ଆରେ ଦେଖ ଦେଖ ଦେଖ, ସ୍ୱାମୀ ଚରଣୀ ଦେଖ। ଆରେ ଚାଲ, ବଡ ଘରେ ସବୁ ହୁଏ, ଚାଲ ଚାଲ।
ବିବାହ ଏକ ପବିତ୍ର ବନ୍ଧନ। ହୋମ, ଯଜ୍ଞ, ରୀତିନୀତି, ସଂସ୍କୃତିରେ ବିବାହ ବନ୍ଧନ ହେଇଥାଏ। କାଗଜ କଲମ ଧରି କୋର୍ଟ ଚାରିକାନ୍ଥ ଭିତରେ ମୁଁ ଏ ସମ୍ପର୍କକୁ ଶେଷ ହବାକୁ ଦେବିନି।
ହଁ, ତମ ସ୍ତ୍ରୀ ତମ ଗୁଲାମ ନୁହେଁ।
ବର୍ବାଦ କରିବାର ଧମକ ଦବା ବନ୍ଦ କର। ମୁଁ ଯଦି ମୁହଁ ଖୋଲିବି, ତମେ ଠିଆ ଠିଆ ବର୍ବାଦ ହେଇଯିବ।
ମୁଁ ଆଡଭୋକେଟ ସୁଜିତ ମହାନ୍ତି।
ଓ, ଘର ଭାଙ୍ଗନ୍ତି। ଆପଣଙ୍କ ଆଇନରେ କଣ କେବଳ ଭାଙ୍ଗିବାର ବ୍ୟବସ୍ଥା ଅଛି, ଯୋଡ଼ିବାର ନାହିଁ? ନା ଆପଣ ଯୋଡ଼ିବା ଶିଖିନାହାନ୍ତି?
କଣଟା ଭାସିଗଲା ସବୁ? ଯୋଉଠି ମନ ମିଶୁନି ସେଠି ସମ୍ପର୍କ ରଖିବା ଅପେକ୍ଷା ସମ୍ପର୍କଟା ଭାଙ୍ଗିଦେବାଟା ଭଲ।
ଡିଭୋର୍ସ ଦବ ସ୍ୱାମୀ, କିନ୍ତୁ ସମାଜ ଆଙ୍ଗୁଠି ଉଠେଇବ ସ୍ତ୍ରୀ ଉପରକୁ। ସ୍ତ୍ରୀକୁ ସ୍ୱାମୀ ପରିତ୍ୟକ୍ତାର ଆଖ୍ୟା ଦିଆଯିବ।
କୋଉ ପୁରୋହିତଙ୍କ ପାଖରେ ବାହାଘର ଶେଷ କରିବାର ମନ୍ତ୍ର ନାହିଁ ରେ ମା।
ଇଏ ହେଇଥିଲା କି କଣ ହେଇଥିଲା? ଗ୍ୟାଷ୍ଟ୍ରିକ୍ ହେଇଥିଲା। ସେଇଟା ହଉଛି ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ନିର୍ଦ୍ଦେଶ
Always wife. ଆଉ ତୁ ରକ୍ଷିତା, ଯାର ଔକାତ ନା ଘରେ ନା ବାହାରେ କୋଉଠି ବି ନାହିଁ।
ଗୋଟେ ପିଲା ଜନ୍ମ
ସୁଯୋଗରେ ଆଜି ଆମେ ଏଇ କାର୍ଯ୍ୟକ୍ରମ ଯେଉଁ ଆମର ୱାଇଫ୍ ଚଳଚ୍ଚିତ୍ରର ପ୍ରମୋସନର କାର୍ଯ୍ୟ ଆମେ କରିପାରିଲୁ। ରଞ୍ଜନ ଭାଇ, ରାଧାକୃଷ୍ଣ ପରିବାର, ବହୁତ ଧନ୍ୟବାଦ ଆପଣମାନଙ୍କୁ। ସବୁ ପରିଶ୍ରମୀ ଭାଇ ଭଉଣୀଙ୍କୁ ବହୁତ ଧନ୍ୟବାଦ। ରଞ୍ଜନ ଭାଇଙ୍କୁ ମୋର ବହୁତ ସମ୍ମାନ ଆଉ ବହୁତ ଧନ୍ୟବାଦ ଜଣେଇବି, ବହୁତ ପରିଶ୍ରମ କରିଛନ୍ତି।
Sir, same to same.
ବାଙ୍ଗାଲୋରରେ ତାଙ୍କର ଆଧିପତ୍ୟ ଅଛି। ସେ ଭାଇ ସେଠି କଳା ସାର୍ଟ ପିନ୍ଧିଛନ୍ତି, ବାଙ୍ଗାଲୋରରେ ଆଧିପତ୍ୟ ଅଛି। ଓଡ଼ିଶାକୁ ବାଙ୍ଗାଲୋରରେ ରିପ୍ରେଜେଣ୍ଟ କରୁଛନ୍ତି। ଏଠି ଯେତେ ବସିଛନ୍ତି ସବୁ ଓଡ଼ିଆ ଭାଇଙ୍କ ପାଇଁ ମୋ ପରିବାର ତରଫରୁ, ୱାଇଫ ତରଫରୁ ଜୋରଦାର କରତାଳି, ଲଗା କରତାଳି। ତେଣୁ ଆପଣମାନେ ୱାଇଫ ଚଳଚ୍ଚିତ୍ର ଦେଖିବେ।
ଆମେ ବର୍ଷା ମ୍ୟାଡାମକୁ ରିକ୍ୱେଷ୍ଟ କିନ୍ତୁ।
ନେଲି। ଋଷି ଭାଇ ଯଦି ଋଷି କି ଏଇଆ କରୁଛନ୍ତି, ଖୁସିରେ କଣ କରୁଥିବେ? ଆମେ ଘରଣୀକୁ ତ ଭେଟିବା, ଘରଣୀକୁ ଭେଟିବା ପୂର୍ବରୁ ଆମେ ଭେଟିବା କାହାକୁ? ଚୋରଣୀକୁ। ତ ଗୋଟେ ଜୋରଦାର କରତାଳି ଦେଇକି ଆମେ ମଞ୍ଚ ଉପରେ।